ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସନ୍ଧ୍ୟା। ଆଜି 29 ଅକ୍ଟୋବର ଶନିବାର ସନ୍ଧ୍ୟା ହୋଇଯାଇଛି। କିଛି ଅପଡ଼େଟ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତାହେଲେ ଚାଲନ୍ତୁ, ଡେରି ନକରି ଜାଣିବା ଆଜିର ଟପ୍ ନ୍ୟୁଜ୍।
ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜିର ପ୍ରଥମ ନ୍ୟୁଜ୍ ହେଉଛି ଫ୍ରେଣ୍ଡସ୍, ପୁଣି ଥରେ ଚର୍ଚ୍ଚାରେ ଆସିଲେ ସାଂସଦ ଅନୁଭବ ମହାନ୍ତି ଓ ତାଙ୍କ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆସନ୍ତା ନଭେମ୍ବର ମାସ 2 ତାରିଖ ଶାଶୁଘରର ଚାବି ଫେରାଇ ଦେବା ପାଇଁ ବର୍ଷା ପ୍ରିୟଦର୍ଶିନୀଙ୍କୁ ଆଦେଶ ଦେଇଛନ୍ତି କଟକ ଏସଡିଜେଏମ୍ କୋର୍ଟ। ଅନ୍ୟପକ୍ଷରେ ଏହି ଘଟଣାକୁ ନେଇ ଅନୁଭବ ମହାନ୍ତି ଦେଇଥିବା ଦୁଇଟି ପିଟିସନକୁ କୋର୍ଟ ଖାରଜ କରିଦେଇଛନ୍ତି। ଖବର ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦିନ ସମଗ୍ର ପୋଲିସ ପାଇଁ ଗୋଟିଏ ନେସନ ଗୋଟିଏ ୟୁନିଫର୍ମର ପ୍ରସ୍ତାବ ଦେଇଛନ୍ତି। ଅନ୍ୟ ଏକ ପିଚ୍ ମଧ୍ୟରେ ବିଭିନ୍ନ ବାହିନୀ ମଧ୍ୟରେ ସମାନତା ରହିଛି। ସେ କହିଛନ୍ତି, କେବଳ ଏହା ଏକ ଧାରଣା ନୁହେଁ, ରାଜ୍ୟମାନଙ୍କୁ ଏହା କେବଳ ଏକ ପରାମର୍ଶ ଭାବେ ଚିନ୍ତନ କରିବାକୁ କହିଛନ୍ତି। ପ୍ରଧାନମନ୍ତ୍ରୀ ରାଜ୍ୟ ଗୃହମନ୍ତ୍ରୀଙ୍କ ଚିନ୍ତନ ଶିବିରକୁ ସମ୍ବୋଧିତ କରି କହିଛନ୍ତି ଯେ ସାରା ଦେଶରେ ପୋଲିସର ପରିଚୟ ସମାନ ହୋଇପାରିବ। ପରବର୍ତ୍ତୀ ଖବର ଫ୍ରେଣ୍ଡସ୍, ମହଙ୍ଗା ହେଲା ଅଟୋ ଓ ଟ୍ୟାକ୍ସି ଭଡ଼ା। ଦିଲ୍ଲୀ ସରକାରଙ୍କ ସର୍ବନିମ୍ନ ରିକ୍ସା ଭଡ଼ା 5 ଟଙ୍କା, ଏସି ଏବଂ ଅଣ ଏସି ଟ୍ୟାକ୍ସି ପାଇଁ କିଲୋମିଟର ପିଛା 2 ଟଙ୍କା ଓ 3 ଟଙ୍କା ବୃଦ୍ଧି କରିଛନ୍ତି। ଏନେଇ ଚର୍ଚ୍ଚା ଜୋର ଧରିଛି। ନେକ୍ସଟ ଖବର ଫ୍ରେଣ୍ଡ, ସମଗ୍ର ବିଶ୍ୱ ଆଗରେ ପାକିସ୍ତାନର ଅସଲି ଚେହେରା ସାମ୍ନାକୁ ଆଣିଲା ଭାରତ। ଚଳିତ ବର୍ଷ ମୁମ୍ବାଇରେ ହେଉଥିବା ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦ ୟୁଏନ୍ଏସ୍ସିର ବୈଠକରେ ବିଶ୍ୱ ଆଗରେ ପାକିସ୍ତାନ ମୁହଁରେ କଳା କନା ବୁଲାଇଦେଲା ଭାରତ। 2008 ମସିହାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ ସାଜିଦ ମୀରର ଗୁଳି ଚଲାଇବା ନେଇ କହିଥିବା ଜଣାପଡ଼ିଛି ଏକ ଅଡିଓ କ୍ଲିପରେ। ସୋ ଫ୍ରେଣ୍ଡସ୍, ଭାରତ ଏକ ଶାନ୍ତିପୂର୍ଣ୍ଣ ରାଷ୍ଟ୍ର, ଅନ୍ୟପଟେ ପାକିସ୍ତାନ ଏକ ଅଶାନ୍ତି ଭୟଭୀତର ରାଷ୍ଟ୍ର। ତେଣୁ ଭାରତକୁ ସମସ୍ତ ପର୍ଯ୍ୟଟକ ମାନେ ଆସିବାକୁ ଭଲ ପାଉଥିବା ବେଳେ ପାକିସ୍ତାନକୁ କେହି ଯିବାକୁ ଭୟ କରୁଥାନ୍ତି। ନେକ୍ସଟ ଖବର ଫ୍ରେଣ୍ଡ, ସୁନା କିଣିବାକୁ ଆଗ୍ରହ ଥିଲେ ଶୀଘ୍ର କିଣନ୍ତୁ। ଭାରତୀୟ ବଜାରରେ କମ୍ ରହିଛି ସୁନା ଦର। 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 46,510 ଟଙ୍କା ଥିବା ବେଳେ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 50,780 ଟଙ୍କା ରହିଛି। ନେକ୍ସଟ ଖବର ଫ୍ରେଣ୍ଡ, ଭାରତର ଜିଡିପିରେ ଭାରତୀୟ ୟୁଟ୍ୟୁବର୍ସମାନଙ୍କର ଏକ ବଡ଼ ଯୋଗଦାନ ରହିଛି। ଏହାର ମୂଲ୍ୟ ବାର୍ଷିକ 6800 କୋଟି ପର୍ଯ୍ୟନ୍ତ ଯୋଗଦାନ ଦେଉଛନ୍ତି ଭାରତୀୟ ୟୁଟ୍ୟୁବର୍ସ। ପରବର୍ତ୍ତୀ ଖବର ଫ୍ରେଣ୍ଡସ୍, ଅଟା ଡାଲି ପରେ ଏବେ ମହଙ୍ଗା ହେବ ଆଳୁ ଓ ଟମାଟୋର ଦର। ମୂଲ୍ୟ ବୃଦ୍ଧି ଯୋଗୁଁ ସାରା ଦେଶରେ ସ୍ତବ୍ଧ ହେଲାଣି ରୋଷେଇ ଘରେ ସିଧା ପଡ଼ିବ ଏହାର ପ୍ରଭାବ। ଆଳୁ ଉତ୍ପାଦନରେ 5% ହ୍ରାସ ଏବଂ ଟମାଟୋ ଉତ୍ପାଦନରେ 4% ହ୍ରାସ ପାଇବା ନେଇ ଚର୍ଚ୍ଚା ଜୋର ଧରିଛି।
ଚାକିରି ଖୋଜୁଥିବା ଯୁବବର୍ଗଙ୍କ ପାଇଁ ଏକ ଭଲ ଖବର। ଇଣ୍ଟେଲିଜେନ୍ସ ବ୍ୟୁରୋ ଆଇବି ପକ୍ଷରୁ ବାହାରିଛି 1631ଟି ପଦବୀ। ପ୍ରାର୍ଥୀମାନଙ୍କୁ ଆଇବି ସିକ୍ୟୁରିଟି ଆସିଷ୍ଟାଣ୍ଟ ଓ ଏମଟିଏସ୍ ପଦବୀରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ଲିଙ୍କକୁ ଯାଇ ଏହି ସମ୍ପର୍କରେ ଅଧିକ ଜାଣିପାରିବେ। ଆବେଦନ କରିବା ପୂର୍ବରୁ ସମସ୍ତ ବିବରଣୀ ଭଲ ଭାବରେ ପଢ଼ିନେବେ। ନଭେମ୍ବର 5 ତାରିଖ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ନଭେମ୍ବର 25 ତାରିଖରେ ସମାପ୍ତ ହୋଇବ। ପରବର୍ତ୍ତୀ ଖବର, ରାଜ୍ୟରେ 300କୁ ଖସିଲା କରୋନା ଆକ୍ଟିଭ କେସ୍। 24 ଘଣ୍ଟାରେ ବାହାରିଲେ 42 କୋଭିଡ ପଜିଟିଭ। ରାଜ୍ୟରେ ଉପରତଳ ହେଉଛି କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 42 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 24 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 18 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଏଭଳି 18 ବର୍ଷ ବୟସ ମଧ୍ୟରେ 6 ଜଣ ସଂକ୍ରମିତ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,36,068କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି।
ତ thank you friends, ଭିଡ଼ିଓଟି ପୁରା ଦେଖିବାରୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ।